ଆଇପିଏଲ୍ ଏଲିମିନେଟରରେ ବୈଭବଙ୍କ କମାଲ। 29 ବଲ୍ରେ 97 ରନ୍ କରି ଭାଙ୍ଗିଲେ କ୍ରିସ୍ ଗେଲ୍ଙ୍କ ମହାରେକର୍ଡ। 334 ଷ୍ଟ୍ରାଇକ୍ ରେଟ୍ରେ ଖେଳିଲେ ଅବିଶ୍ୱସନୀୟ ଇନିଂସ। ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ। 12ଟି ଛକା ସହିତ ହାଇଦ୍ରାବାଦ ବୋଲରକୁ ବୈଭବଙ୍କ ନିର୍ଦ୍ଧୁମ ପ୍ରହାର। ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକୁ ସୁପ୍ରିମ ଝଟକା। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଇସିଆଇ କରିପାରିବେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏସ୍ଆଇଆର୍ ଆଇନସମ୍ମତ ଓ ସାମ୍ବିଧାନିକ ପ୍ରକ୍ରିୟା। ପଛ ଦ୍ୱାର ଦେଇ ନାଗରିକତା ଯାଞ୍ଚ କରାଯାଉଥିବା ଅଭିଯୋଗ ଅମୂଳକ। ସନ୍ଦେହଜନକ ନାଗରିକତା ପାଇଁ ଭୋଟର ତାଲିକାରୁ ନାଁ କଟିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦିଆଯିବ ତଥ୍ୟ। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା। ପାୱାର ସେୟାରିଂ ଫର୍ମୁଲା ନେଇ କର୍ଣ୍ଣାଟକ କଂଗ୍ରେସରେ ହାଇଡ୍ରାମା। ଦିଲ୍ଲୀ ଦରବାରରେ ଛିଣ୍ଡୁନି କର୍ଣ୍ଣାଟକ ଗଣିତ। ରାଜ୍ୟପାଳଙ୍କ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମାଗିଲେ ସମୟ। ଶିବକୁମାରଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ବେଙ୍ଗଲରେ ପରାଜୟ ପରେ ମମତାଙ୍କୁ ବଡ଼ ଧକ୍କା। ଟିଏମ୍ସିରୁ ବରିଷ୍ଠ ନେତ୍ରୀ କାକୋଲି ଘୋଷ ଦସ୍ତିଦାରଙ୍କ ଇସ୍ତଫା। ବଢ଼ିଲା ଦିଦିଙ୍କ ତୃଣମୂଳ ଶିବିର ଖାଲି ହୋଇଯିବା ଆଶଙ୍କା। ବିଜେପି ସାଂସଦ ସୌମିତ୍ର ଖାନଙ୍କ ବଡ଼ ଦାବି। ଟିଏମ୍ସି ଛାଡ଼ିବାକୁ ପ୍ରସ୍ତୁତ 50 ଏମ୍ଏଲ୍ଏ ଓ 20 ଏମ୍ପି। କେରଳରେ ଇଡି ଚଢ଼ାଉକୁ ନେଇ ପ୍ରବଳ ହଙ୍ଗାମା। ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘର ଆଗରେ ରଣକ୍ଷେତ୍ର। ଇଡି ଗାଡ଼ି ଉପରେ ସିପିଆଇଏମ୍ କର୍ମୀଙ୍କ ଆକ୍ରମଣ, ଜଣେ ପୋଲିସ ଆହତ। ବେଆଇନ ଖଣି କାରବାର ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅଙ୍କ ସଂସ୍ଥା ଲିଙ୍କରେ କେରଳର 10ଟି ସ୍ଥାନରେ ଇଡିର ମାରାଥନ ଚଢ଼ାଉ।